ରାତି ସାରା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ଘରୁ ମିଳିଲା 1440 ଗ୍ରାମ ସୁନା ଅଳଙ୍କାର ସହ 24 ଲକ୍ଷ ଟଙ୍କାର ନେକଲେସ୍। ଘରୁ ମିଳିଥିବା ଡକୁମେଣ୍ଟ ଯାଞ୍ଚ କରି ଭିଜିଲାନ୍ସ ଅର୍ଥନୈତିକ ଶାଖା। ଇଲେକ୍ଟ୍ରୋନିକ୍ସ ଡକୁମେଣ୍ଟର ଯାଞ୍ଚ କରିବ ସାଇବର ସେଲ୍। ବଲାଙ୍ଗୀର ପୋଲିସ ହେଫାଜତରୁ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଫେରାର ହେବା ଘଟଣା। 3 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ବଲାଙ୍ଗୀର ଏସ୍ପି। ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣାରେ ଅଟକ ଥିଲେ ଗୋବିନ୍ଦ ସାହୁ। ଲଖିମପୁର ଖେରି ହିଂସା ମାମଲା, ହରିୟାଣାରେ କୃଷକ ରେଳରୋକ ଆନ୍ଦୋଳନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ଗିରଫଦାରୀଙ୍କ ପାଇଁ କଲେ ଦାବି। ଭାରତୀୟ କିଷାନ ୟୁନିୟନ ପକ୍ଷରୁ ସାରା ଦେଶରେ ଦିଆଯାଇଛି ରେଳ ରୋକ ଡାକରା। ଗୁଜରାଟର ସୁରତରେ ପ୍ୟାକେଜିଂ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ। 2 ଜଣଙ୍କର ମୃତ୍ୟୁ, 125 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ନିଆଁ ଲାଗିବା ପରେ ଭୟରେ 5 ମହଲା ଉପରୁ ଡେଇଁଲେ ଶ୍ରମିକ ଏବଂ କର୍ମଚାରୀ। ରାଜ୍ୟ ଏବଂ ଦେଶରେ ତଳମୁହାଁ କରୋନା ସଂକ୍ରମଣ। ଆଜି ଓଡ଼ିଶାରେ 340 ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 50 ପଜିଟିଭ୍। ଦେଶରେ ଆଜି 13,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 203 ଦିନ ମଧ୍ୟରେ ସର୍ବନିମ୍ନ ସ୍ତରରେ ସଂକ୍ରମଣ। ଏବଂ ଜଳକା ନଦୀରେ ପୁଣି ବନ୍ୟା ସ୍ଥିତି। ମଥାନୀଠାରେ ବିପଦ ସଂକେତ ଉପରେ ପାଣି, ଆତଙ୍କିତ ନଦୀକୂଳିଆବାସୀ। ଉତ୍ତର ବାଲେଶ୍ୱର ସହ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବି ଦୁଇ ଜିଲ୍ଲାରେ ପ୍ରବଳ ବର୍ଷିବ।